ଏବେ ପିଲାମାନେ, ଆମେ ଜାଣିଲେ, ଉପକ୍ରମ ବାବଦରେ ଜାଣିଲେ, ବର୍ଣ୍ଣନା ବାବଦରେ ଜାଣିଲେ। ଏବେ ତୁମେମାନେ କିଛି ଘର ପାଠ କରି ଏ ରଚନାଟିକୁ ସମ୍ପୂର୍ଣ୍ଣ କରିବ। ମୁଁ ଆଉ ଲେଖୁନାହିଁ, ତୁମେ ନିଜେ ନିଜେ ମନେ ମନେ ଚିନ୍ତା କରି ତାର ହେଡ଼ିଂ ଗୁଡ଼ିକ ସବୁ ପୂରଣ କରିବ। ବର୍ତ୍ତମାନ ଦେଖିବା ଯେ ଗ୍ରୀଷ୍ମ ଋତୁରେ ଫୁଲ ଫଳ। ତୁମେମାନେ ସବୁ ଗାଁରେ ରହୁଛ ଏବଂ ଜାଣିଛ ଯେ ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫୁଲ ସବୁ ଫୁଟିଥାଏ। ଯେମିତି ଉଦାହରଣ, ଟଗର ଫୁଲ ଫୁଟିଥାଏ, ମନ୍ଦାର ଫୁଲ ଫୁଟିଥାଏ, ଆହୁରି ଏମିତି ମଲ୍ଲି ଫୁଲ ଫୁଟିଥାଏ, ରଜନୀଗନ୍ଧା ବି ଫୁଟିଥାଏ ଇତ୍ୟାଦି। ଏମିତି ଯେତେ ପ୍ରକାର ଫୁଲ ତୁମେମାନେ ସବୁ ନିଜ ବାଡ଼ି ବଗିଚାରେ ଦେଖୁଛ, ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫୁଲ ଗୁଡ଼ିକ ଫୁଟେ, ମାଆଙ୍କୁ ପଚାରି, ବାପାଙ୍କୁ ପଚାରି, ପରିବାର ଲୋକଙ୍କୁ ପଚାରି ସେଗୁଡ଼ିକ ନାମ ସବୁ ଏଠି ନିଜେ ଉଲ୍ଲେଖ କରିବ। ଇଏ ଗଲା ତମର ଘର ପାଠ ଆକାରରେ ଏଇଟା ଦିଆଗଲା। ଏଟାକୁ ନିଜେ ଚିନ୍ତନ କରି ପଚାରି ବୁଝି ଏ ବାବଦରେ ତମେମାନେ ଲେଖିବ। ତାପରେ ଆସିଲା ଫଳ। ଫଳ କ'ଣ? ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫଳ ସବୁ ହୋଇଥାଏ, ଏ ଫଳ ସବୁ ଧରିଥାଏ ଗଛରେ, କେଉଁ କେଉଁ ଫଳ ଗୁଡ଼ିକ ଆମେ ପାଇଥାଉ, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ସେଗୁଡ଼ିକ ସବୁ ମନେ ପକାଇ ଲେଖିବା। ତରଭୁଜ। ତରଭୁଜ ଗୋଟିଏ ଫଳ, ଅତି ସୁନ୍ଦର ଭାବରେ ଆଗ୍ରହ ସହକାରେ ତାକୁ ଲୋକମାନେ ଗ୍ରୀଷ୍ମ ଋତୁରେ ଖାଇଥାନ୍ତି ଏବଂ ତରଭୁଜରେ ଥିବା ଜଳୀୟ ଅଂଶ ଆମକୁ ଖରାଦିନେ ଆମ ଶରୀରକୁ ଅଧିକ ଉପକାର ଦେଇଥାଏ। ତେଣୁ ଫଳ ହିସାବରେ ଆମେ ଯଦି ଦେଖିବା, ଗ୍ରୀଷ୍ମ ଋତୁରେ ଆମ୍ବ ପାଚିଥାଏ, ଲିଚୁ ହୋଇଥାଏ, ପଣସ ବି ହୋଇଥାଏ, ଆଉ ତରଭୁଜ ହୋଇଥାଏ, ତା ସହିତ କାକୁଡ଼ି ମଧ୍ୟ ପ୍ରଚୁର ପରିମାଣରେ ହୋଇଥାଏ ଇତ୍ୟାଦି। ଆହୁରି କେତେ କ'ଣ ଅଛି। ଏଇ ଫଳ ଗୁଡ଼ିକ ସବୁ ମନେ ପକାଇ ଏଇ ଯେଉଁ ଫୁଲ ଫଳ ଯେଉଁ ରହିଛି, ଯେଉଁ କଥା, ଏଇ ଜାଗାରେ ଏଇ କଲମରେ ଆମେ ତାକୁ ପୂରଣ କରିବା। ତାପରେ ପନିପରିବା। ଗ୍ରୀଷ୍ମ ଋତୁରେ ଅନେକ ପ୍ରକାର ପନିପରିବା ମଧ୍ୟ ହୋଇଥାଏ। ସେଥିମଧ୍ୟରୁ ଆମର ହାଟ ବଜାରରେ ଅନେକ ପନିପରିବା ବିକ୍ରି ହୁଏ, ଆମ ବାଡ଼ି ବଗିଚାରେ ବି ମଧ୍ୟ ଆମେ ଲଗେଇଥାନ୍ତି। ସେଗୁଡ଼ିକୁ ମନେ ପକାଇ ପରିବାର ଲୋକଙ୍କୁ ପଚାରି, ଘର ଲୋକଙ୍କୁ ପଚାରି ସେଗୁଡ଼ିକୁ ଆଣି ମଧ୍ୟ ଏଇ କଲମରେ ଏଇ ସ୍ଥାନରେ ପୂରଣ କରିବା। ସାଧାରଣତଃ ପନିପରିବା ବିଷୟରେ ଆମର କ'ଣ ଗ୍ରୀଷ୍ମ ଋତୁରେ ଅଧିକ ହୋଇଥାଏ ନା ବୋଇତାଳୁ, ଯେଉଁଟା କୁହନ୍ତି ଆମର କଖାରୁ, ବୋଇତ କଖାରୁ, ପୋଇ, ବିଭିନ୍ନ। ଆଜିକାଲି ତ ସବୁ ବାରମାସୀ ପରିବା, ଯେଉଁ ହାଇବ୍ରିଡ଼ ପରିବା ସବୁ ହେଉଛି। ତେଣୁ କରିକି ଗ୍ରୀଷ୍ମ ଋତୁରେ ଅନେକ ପ୍ରକାର ପରିବା ମଧ୍ୟ ଚାଷୀ ଅମଳ କରିଥାଏ, ଆମେ ମଧ୍ୟ ପାଇଥାନ୍ତୁ। ଅମୃତଭଣ୍ଡାଟେ ଗ୍ରୀଷ୍ମ ଋତୁରେ ହୋଇଥାଏ ଇତ୍ୟାଦି। ଏ ଯେଉଁ ପନିପରିବା ତୁମର ଝୁଡ଼ଙ୍ଗ, ତାପରେ ଏହିପରି ଭାବରେ ଆମର ଗ୍ରୀଷ୍ମ ଋତୁରେ କାଙ୍କଡ଼ ବି ଫଳିଥାଏ। ତାପରେ କଦଳୀ, କଞ୍ଚା କଦଳୀ ଇତ୍ୟାଦି, ପାଚିଲା କଦଳୀ, ଏଗୁଡ଼ିକ ମଧ୍ୟ ପନିପରିବା ଭିତରେ ଯାଉଛି। ଏଗୁଡ଼ିକ ଯେଉଁ ସେଗୁଡ଼ାକ ଗଲା ଆମର ଫଳ ବାବଦରେ। ତାପରେ ଏ ଯେଉଁ ପନିପରିବାରେ କଞ୍ଚା କଦଳୀ, ଝୁଡ଼ଙ୍ଗ, କାଙ୍କଡ଼ ଇତ୍ୟାଦି, ଏଗୁଡ଼ିକ ସବୁ ଗ୍ରୀଷ୍ମ ଋତୁରେ ପ୍ରବଳ ମାତ୍ରାରେ ହୋଇଥାଏ। ଆହୁରି ମଧ୍ୟ ଅନେକ ଜିନିଷ ଅଛି, ଆମେ ତାକୁ ଭାବିଲେ ସେଗୁଡ଼ିକ ଆଣିକି କଲମରେ ଲେଖିପାରିବା। ତାପରେ ପର୍ବପର୍ବାଣୀ କ'ଣ ଆମେ ଗ୍ରୀଷ୍ମ ଋତୁରେ ପାଳନ କରୁଛୁ, ସେଗୁଡ଼ିକୁ ମନେ ପକାଇବା। ପର୍ବପର୍ବାଣୀ ଭିତରେ ସାଧାରଣତଃ ସାବିତ୍ରୀ ଓଷା ଜ୍ୟେଷ୍ଠ ମାସରେ ହୋଇଥାଏ। ତାପରେ ଆମର ଅକ୍ଷୟ ତୃତୀୟା, ଇଏ ମଧ୍ୟ ଗ୍ରୀଷ୍ମ ଋତୁରେ ହୋଇଥାଏ। ଆହୁରି ଅନେକ ପ୍ରକାର ପର୍ବପର୍ବାଣୀ ଯେତେ ରହିଲା, ତୁମେମାନେ ନିଜେ ମନେ ମନେ ଭାବିବ। ସବୁଗୁଡ଼ିକ ମୁଁ ଆଉ ଏଠାରେ କହୁନାହିଁ। ନିଜେ ନିଜେ କିଛି ଚିନ୍ତା କଲେ ନିଜର କ୍ରିଏଟିଭନେସ୍ ବଢ଼ିବ, କିଛି କିଛି ଜାଣିପାରିବ। ତେଣୁକରି ଏ ପର୍ବପର୍ବାଣୀ ବିଷୟରେ ସେଗୁଡ଼ିକ ସବୁ ତୁମେ ନିଜେ ଭାବି ଘର ଲୋକଙ୍କୁ ପଚାରି ସେଗୁଡ଼ିକ ଏଠାରେ ଉଲ୍ଲେଖ କରିବ। ତାପରେ ଉପକାର ଆଉ ଅପକାର, ଇଏ ଗୋଟିଏ କଲମ ଅଛି, ଉପକାର ଆଉ ଅପକାର। ଗ୍ରୀଷ୍ମ ଋତୁରେ କ'ଣ ଉପକାର ହୋଇଥାଏ? ଇଏ ତ ବିଭିନ୍ନ ପ୍ରକାର ଫଳ ପନିପରିବା ଆମେ ପାଇଥାଉ। ଏବଂ ଗ୍ରୀଷ୍ମ ଋତୁରେ କ'ଣ ହୋଇଥାଏ ଉପକାର ନା, ରାସ୍ତାଘାଟ ସବୁ ପରିଷ୍କାର ଥାଏ, କାଦୁଅ ନଥାଏ, ପବନ ବହୁଥାଏ, ରାସ୍ତାଘାଟ ପରିଷ୍କାର ଥାଏ। ଆଉ ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ଆମର ଜଳଚକ୍ର ସାହାଯ୍ୟରେ ନଦୀ, ନାଳ, ପୋଖରୀ, ଗାଡ଼ିଆ ଇତ୍ୟାଦିରୁ ପାଣି ଉପରକୁ ବାଷ୍ପ ହୋଇ ଆକାଶରେ ମେଘ ସୃଷ୍ଟି କରେ। ଏବଂ ପୁଣି ଗ୍ରୀଷ୍ମ ଋତୁ ପରେ ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ଚାଷୀ ତାର ଚାଷ କାମ ପାଇଁ ପାଣିର ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ଖରା ହୋଇଥାଏ, ଯେଉଁ ପ୍ରଚଣ୍ଡ ରୌଦ୍ରତାପ ହୋଇଥାଏ, ସେଇ ଖରା ମାଧ୍ୟମରେ ସବୁ ଜଳ ଉପରକୁ ବାଷ୍ପ ହୋଇକି ଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ବର୍ଷା ଋତୁରେ ପୁଣି ଆମେ ସେଇ ଜଳକୁ ଆମେ ଆମ ଚାଷ ଜମିରେ ବ୍ୟବହାର କରିଥାଉ ଏବଂ ବିଭିନ୍ନ କାମରେ ଲଗାଇଥାଉ। ଇଏ ଗଲା ଉପକାର। ତାପରେ ଅଛି ଅପକାର। ଅପକାର କ'ଣ ନା, ଗ୍ରୀଷ୍ମ ଋତୁ ସବୁ ଲୋକଙ୍କ ପାଇଁ ସୁବିଧା ହୋଇନଥାଏ। ଯେଉଁମାନଙ୍କ ଘରେ ସାଧାରଣତଃ ବିଜୁଳିର ବ୍ୟବସ୍ଥା ନାହିଁ, ସେମାନେ ବିଜୁଳି ଯେଉଁ ପଙ୍ଖାରୁ, ଯେଉଁ ପବନରୁ ସେମାନେ ବଞ୍ଚିତ ହୋଇଥାନ୍ତି। ହ୍ୟାଣ୍ଡ ଫ୍ୟାନ୍ ବା ଯେଉଁ ବିଞ୍ଚଣା ମାଧ୍ୟମରେ ସେମାନେ ବିଞ୍ଚି ହୋଇ ପବନ ପାଇଥାନ୍ତି। ଆଉ ଗୋରୁ ଗାଈମାନେ ପାଣି ପାଇନଥାନ୍ତି। ଜୀବଜନ୍ତୁମାନେ ସେମାନେ ମଧ୍ୟ ସେଇଭଳି ଅବସ୍ଥା। ତାପରେ ବୃକ୍ଷଲତା, ଗୁଳ୍ମ ଇତ୍ୟାଦି କିଛି ମାତ୍ରାରେ ଝାଉଁଳି ଯାଇଥାନ୍ତି। କମ୍ ପାଣି ପାଇଥିବାରୁ ମାଟି ତଳେ ପାଣିର ସ୍ତର ତଳକୁ ଚାଲି ଯାଇଥାଏ। ସେମାନେ ପ୍ରଚୁର ପରିମାଣରେ ପାଣି ଗଛଲତା ପାଇନଥାନ୍ତି, କିଛି ମାତ୍ରାରେ ଝାଉଁଳି ଯାଇଥାନ୍ତି। ଅତ୍ୟଧିକ ଖରାରେ ପରିଶ୍ରମ କରିବା ଯୋଗୁଁ କିଛି ଗରିବ ଲୋକମାନେ, କିଛି ଖଟିଖିଆ ଦିନ ମଜୁରିଆ ମାନେ ଯେ କାମ ତ କଲେ ପଇସା ଆସିବ, ଘର ଚଳିବ, ସେମାନେ କିଛି କାମଧନ୍ଦା କରିବାକୁ ଯାଇଥାନ୍ତି ଏବଂ ଏଇ ଜଳାଭାବ ଯୋଗୁଁ ଅଂଶୁଘାତରେ ଶିକାର ହୋଇଥାନ୍ତି। ଇଏ ତାର ଗଲା ଗ୍ରୀଷ୍ମ ଋତୁର ଅପକାର। ଆମେ ଉପକାର ଜାଣିଲେ, ଅପକାର ବି ଜାଣିଲେ। ଶେଷରେ ଆସିଲା ଶେଷ କଥା। ଏତେ ଗୁଡ଼ିଏ ଲେଖି ସାରିଲା ପରେ ଆମେ ଶେଷ କଥାଟିକୁ ଲେଖିବା। ଗ୍ରୀଷ୍ମ ଋତୁ ବାବଦରେ ଶେଷ କଥା। ଶେଷ କଥା ଯାହା ମନକୁ ଆସିବ, କ'ଣ ଉପକାର ହେଲା, କ'ଣ ଅପକାର ପାଇଲ, କ'ଣ କ'ଣ ସବୁ ବର୍ଣ୍ଣନାରେ ଜାଣିଲ, ସେଗୁଡ଼ିକୁ ଆମେ ଲେଖିବା। ଯେ ଗ୍ରୀଷ୍ମ ଋତୁ ଏକ କଷ୍ଟଦାୟକ ହେଲେ ମଧ୍ୟ କିଛି ଲୋକଙ୍କ ପାଇଁ ତାହା ବର୍ଷା ଋତୁର କାରଣ ହୋଇଥାଏ। ଗ୍ରୀଷ୍ମ ଋତୁ ଯୋଗୁଁ ହିଁ ବର୍ଷା ଋତୁ ଆସିଥାଏ ବା ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ସେତେବେଳେ ଏଇ ଯେଉଁ ଜଳୀୟ ବାଷ୍ପ ମାଧ୍ୟମରେ ଯେଉଁ ପାଣି ଉପରକୁ ଯାଇଥାଏ, ମେଘ ସୃଷ୍ଟି କରିଥାଏ, ତାହା ପୁଣି ବର୍ଷା ଋତୁରେ ସେଇ ଜଳକୁ ଆମେ ପାଇଥାଉ, ତାକୁ ଚାଷ କାମରେ ବ୍ୟବହାର କରିଥାଉ ଏବଂ ଆହୁରି ଆମର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ବ୍ୟବହାର କରିଥାଉ। ସର୍ବୋପରି କହିବାକୁ ଗଲେ ଯେ କେହି ଋତୁ ଖରାପ ନୁହନ୍ତି। ଛଅଟି ଋତୁ ଛଅ ଭଉଣୀ କହିବାକୁ ଗଲେ ଗୋଟିଏ ପରେ ଗୋଟିଏ ଆସିଥାଏ ଏବଂ ଆମେ ଆମର ଏଇ ଭାରତରେ, ଏଇ ପୁଣ୍ୟଭୂମି ଭାରତର ପୃଥିବୀରେ ଏପରି ଗୋଟେ ଦେଶ ଅଛି ଯିଏକି ଯେଉଁ ଦେଶରେ ଛଅଟି ଋତୁର ଆଗମନ ହେଉଛି, ଛଅ ଭଉଣୀ ଆସୁଛନ୍ତି, ଛଅଟି ଋତୁ ଆମକୁ ସୁଖ ଦୁଃଖ ଦେଇଥାନ୍ତି। ସର୍ବୋପରି କହିବାକୁ ଗଲେ ଗ୍ରୀଷ୍ମ ଋତୁ ଆନନ୍ଦଦାୟକ ଋତୁ, ସବୁଠାରୁ ପରିଷ୍କାର, ରାସ୍ତାଘାଟ ପରିଷ୍କାର ଥାଏ। ବାହାଘର, ବ୍ରତଘର ଇତ୍ୟାଦି ଏ ଗ୍ରୀଷ୍ମ ଋତୁରେ ଅଧିକ ମାତ୍ରାରେ ହୋଇଥାଏ। ତେଣୁ ସର୍ବୋପରି କହିବାକୁ ଗଲେ ଗ୍ରୀଷ୍ମ ଋତୁ ଆମ ପାଇଁ ଆରାମଦାୟକ, ଶୁଭଦାୟକ ଏବଂ ଆମର ସବୁବେଳେ ଉପକାର ଆସିଥାଏ। ଯାହା ହଉ, ଆମେ ଏଇଭଳି ଭାବରେ ରଚନାଟିକୁ ନିଜ ଢଙ୍ଗରେ ଲେଖିବା ଏବଂ ତାର କ'ଣ ଲେଖିଲ, କେହି ଟେଷ୍ଟ ପେପର ଦେଖିବ ନାହିଁ, MBD କେହି ଦେଖିବ ନାହିଁ, କିମ୍ବା କୌଣସି ରଚନା ବହିରୁ ଡାଇରେକ୍ଟ ଟିପିବ ନାହିଁ, ଡାଇରେକ୍ଟ ଦେଖି ଟିପିବ ନାହିଁ ଖାତାରେ। ଆଗେ ଏକୁ ପଢ଼ିବ, ନିଜେ ନିଜେ ସେ ବାବଦରେ ଚିନ୍ତନ କରିବ, ତାପରେ ଏଗୁଡ଼ିକ ଲେଖି କ'ଣ ଲେଖିଲ ମୋ ହ୍ୱାଟ୍ସଅପ୍ ନମ୍ବରରେ ତାର ଉତ୍ତରକୁ ଖାତାରେ ଲେଖି ତାର ଉତ୍ତରକୁ ମୋ ପାଖକୁ ପଠାଇବ। ଆଜି ପାଇଁ ଏତିକିରେ ରହିବା। ସମସ୍ତଙ୍କୁ ଧନ୍ୟବାଦ।